ଅଗ୍ନିପଥ ଯୋଜନାକୁ ନେଇ ତିନି ସେନାର ବଡ଼ ଘୋଷଣା। ସ୍କିମ୍ରେ ଥିବା ସନ୍ଦେହ ଦୂର କଲେ ସେନା। ହିଂସା ଘଟାଇଥିବା ଯୁବକଙ୍କୁ ମିଳିବନି ଚାକିରି। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ ଏବେ ଦେଶବ୍ୟାପୀ ପ୍ରତିବାଦ କରାଯାଉଛି। ଏନେଇ ତିନି ସେନା ପକ୍ଷରୁ ମିଳିତ ପ୍ରେସମିଟ୍ କରି ଏହି ସ୍କିମ୍କୁ ନେଇ ରହିଥିବା ସନ୍ଦେହ ଦୂର କରାଯାଇଛି। ଏହି ସ୍କିମ୍ ପ୍ରତ୍ୟାହାର ହେବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରାଯାଇଛି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନସ୍ଥ ମିଲିଟାରୀ ବ୍ୟାପାର ବିଭାଗର ଅତିରିକ୍ତ ସଚିବ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ପୁରୀ କହିଛନ୍ତି ଯେ ଏହି ସଂସ୍କାର ଦ୍ୱାରା ସେନା ଯବାନଙ୍କ ହାରାହାରି ବୟସ ହ୍ରାସ ପାଇବ, ଯାହାକି ସେନାର ଦକ୍ଷତା ବୃଦ୍ଧି କରିବ। ଏବେ ସେନାରେ ଅଧିକାଂଶ ଯବାନଙ୍କ ବୟସ 30 ବର୍ଷରୁ ଅଧିକ ରହିଛି। ସେ କହିଛନ୍ତି ଯେ ଏହି ସ୍କିମ୍ରେ ଆସନ୍ତା 5 ବର୍ଷରେ 50ରୁ 60 ହଜାର ନିଯୁକ୍ତି କରାଯିବ। ଭାରତୀୟ ବାୟୁସେନାରେ ପ୍ରତିନିଧିତ୍ୱ କରୁଥିବା ଏୟାର ମାର୍ଶାଲ ଏସ୍.କେ. ଝା କହିଛନ୍ତି, ଜୁନ୍ 24ରୁ ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ସେହିପରି ଜୁଲାଇ 24ରୁ ଅନଲାଇନ୍ ପରୀକ୍ଷା ଆରମ୍ଭ ହେବ। ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ତାଲିମ ଡିସେମ୍ବର ସୁଦ୍ଧା ଆରମ୍ଭ କରାଯିବ। ଅନ୍ୟପକ୍ଷରେ ନୌସେନାର ପ୍ରତିନିଧିତ୍ୱ କରୁଥିବା ଭାଇସ୍ ଆଡମିରାଲ ଦିନେଶ ତ୍ରିପାଠୀ କହିଛନ୍ତି ଯେ ନୌସେନାର ପୁରୁଷ ସମେତ ମହିଳା ଅଗ୍ନିବୀରଙ୍କ ନିଯୁକ୍ତି ମଧ୍ୟ କରାଯିବ। ନଭେମ୍ବର 21ରୁ ପ୍ରଥମ ବ୍ୟାଚ୍ ନାଭାଲ ଅଗ୍ନିବୀରଙ୍କ ତାଲିମ ଆଇଏନ୍ଏସ୍ ଚିଲିକାରେ ଆରମ୍ଭ ହେବ। ଏହା ସହ ହିଂସାକାଣ୍ଡ ଘଟାଇଥିବା ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ ନାହିଁ ଏବଂ କୌଣସି ମତେ ଏହି ସ୍କିମ୍କୁ ରଦ୍ଦ କରାଯିବ ନାହିଁ। ଭାରତୀୟ ସେନାକୁ ମଜବୁତ କରିବା ପାଇଁ ଏହା ଏକ ଭଲ ସ୍କିମ୍ ବୋଲି କୁହାଯାଉଛି। Bureau report, rising Odisha.